और विंड का इवनिंग तक इफेक्ट ज़्यादा रहेगा, उसका बाद कम हो जाएगा।
ସମୁଦ୍ରରୁ 8 ମତ୍ସ୍ୟଜୀବୀ ଉଦ୍ଧାର। ଭଦ୍ରକ ଧାମରା ନିକଟ ସମୁଦ୍ରରୁ 8 ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରାଯାଇଛି। ରେସ୍କ୍ୟୁ ଅପରେସନରେ ସାମିଲ ହେଲା ନ୍ୟୁଜ 18 ଟିମ୍। ସମୁଦ୍ରକୁ ମାଛ ଧରିବାକୁ ଯାଇ ଝଡ଼ରେ ଫସି ଯାଇଥିଲେ ଧୀବର। ବାତ୍ୟା ବୁଲବୁଲ ପଶ୍ଚିମବଙ୍ଗ ନିକଟତର ହେଉଛି। ବାତ୍ୟା ପ୍ରଭାବରେ ବର୍ଷା ଓ ପବନ ହେଉଛି। ତେଣୁ ବାରମ୍ବାର ପାଣିପାଗ ବିଭାଗ ପକ୍ଷରୁ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ କୁହାଯାଉଛି। ତଥାପି ପାଣିପାଗ ବିଭାଗର କଥାକୁ ଖାତିର ନକରି ମତ୍ସ୍ୟଜୀବୀମାନେ ମାଛ ଧରିବାକୁ ସମୁଦ୍ରକୁ ଯାଇଥିଲେ।
ଜଣ ଧୀବର ଏବେ ସୁରକ୍ଷିତ ଭାବେ ଉଦ୍ଧାର ହୋଇଛନ୍ତି। ପଚାରି ବୁଝିବା କିଭଳି ଥିଲା ଗତକାଲି ରାତି ତମାମ, କିଭଳି ଭାବେ ସେ ମଝି ସମୁଦ୍ର ଭିତରେ କଟେଇଥିଲେ। ଆଜ୍ଞା, ରାତି ତମାମ ମଝି ସମୁଦ୍ର ଭିତରେ କେତେ ଭୟଙ୍କର ଥିଲା ସେ ଦୃଶ୍ୟ?
ଦୃଶ୍ୟ ବହୁତ ଭୟଙ୍କର ଥିଲା।
ଆଜ୍ଞା।
ଆଉ ଆମେ ସେତେବେଳେ ରାତି 10ଟା ବେଳେ ଭାତ ଖାଇସାରିକି ଆମେ ଅନିଦ୍ରା ଅଛୁ। ରାତି 2ଟା ବେଳେ ଆମର ଆଙ୍କଡ଼ ଖଳେଇବା ଆରମ୍ଭ ହେଲା। ଆମେ ସେତେବେଳେ ଷ୍ଟାର୍ଟ ମାରି ଆମେ ଯେତେବେଳେ ଷ୍ଟିୟରିଂ କାଟି ଆମେ ଆଙ୍କର ଟାଣିବୁ, ଆଗକୁ ଷ୍ଟାଫ୍ ସବୁ ଯାଇଛନ୍ତି, ସେତେବେଳେ ଆମର ସୁକାଣ୍ଡୋସି ଛିଣ୍ଡିଗଲା। ଛିଣ୍ଡିଗଲା ପରେ ଆମେ କିଛି କଣ୍ଟ୍ରୋଲ କରିପାରିଲୁ ନାହିଁ। ଆମ ବୋଟ୍ ପାଖକୁ ଆଗେଇ ଦେଲେ। ପାଖରେ ପହଞ୍ଚି ଦେବାରୁ ଆମେ ଭିତରେ ପଶି ଆମେ ସୁକାଣ୍ଡୋସି ଲଗେଇଲୁ। ସୁକାଣ୍ଡୋସି ଲଗେଇକି ଯେତେବେଳେ ବୋଟ୍ ଆମେ କାଢ଼ିବାକୁ ଗଲୁ, ସେତେବେଳେ ମୁଢ଼ାରେ ପଶି ବୋଟ୍ କଣା ହେଇଯାଇକି ପାଣି ପଶି ଯାଇଛି। ଆଉ ଆମେ କିଛି କରିପାରିଲୁ ନା। ଆମେ ଜଙ୍ଗଲ ପାଖରେ ଫେଡ଼େଇ ଦେଇ ଆମେ ଜଙ୍ଗଲକୁ ଚଢ଼ିଗଲୁ। ଆଉ
ମାନେ ବୋଟ ଭିତରେ ପାଣି ପଶିଗଲା ନା କଣ?
ହଁ, ବୋଟ୍ ଭିତରେ ପାଣି ପଶିଗଲା।
ତ କେମିତି ଆପଣ ମାନେ ବୋଟ ଭିତରୁ ବାହାରିକି ପୁଣି ଜଙ୍ଗଲ ଭିତରୁ ପଶିଲେ?
ବୋଟ ଜଙ୍ଗଲ ପାଖରେ ପହଞ୍ଚିଗଲା, ଆମେ ଜଙ୍ଗଲକୁ ଡିଆ ମାରିଦେଲୁ। ଆଉ
ଓକେ, ଗତକାଲି ରାତିଠାରୁ ଆଜି ପର୍ଯ୍ୟନ୍ତ ଆପଣଙ୍କୁ ଉଦ୍ଧାର କରିବା ପାଇଁ ବହୁତ ଚେଷ୍ଟା କରାଯାଇଛି। ଆପଣଙ୍କ ସହ ଯୋଗାଯୋଗ ହେଇପାରିଥିଲା? ପରିବାର ଲୋକଙ୍କ ସହିତ କଥାବାର୍ତ୍ତା ହେଇପାରିଛନ୍ତି ଆପଣ?
ହଁ, ଆମେ କଥାବାର୍ତ୍ତା ହେଇପାରୁଛୁ। ମାଲିକ ସହିତ ଆମେ ଫୋନରେ ସଦାବେଳେ କଥା ହଉଛୁ, ଆମ ଡ୍ରାଇଭର ସହିତ ବି କଥା ହଉଛୁ। ଆଉ ଆମେ କିଛି ସେମାନେ ପାଣି ଏତେ ଜୋରରେ ମାଡ଼ିଛେ, ଜଙ୍ଗଲ ଭିତରେ ବହୁତ 3 ଫୁଟ ଖଣ୍ଡେ ପାଣି ଠିଆ ହେଇଯାଇଥିଲା। ଆମେ ଗଛ ଉପରେ ଚଢ଼ିକି ବସିଲୁ। ଆଉ ସେମାନେ ଉଦ୍ଧାର କରିବା ପାଇଁ ଯଦି ସେମାନେ ଆସିଥିଲେ ଆମେ କିଛି ଜାଣିପାରିନୁ।
ଓକେ।
ଆମେ ପାଣି ଟିକେ ପବନ ବସିବାରୁ ଆଉ ପାଣି ଛାଡ଼ ହବାରୁ ଆମେ।
ଏବେ କେମିତି ଲାଗୁଛି? 8 ଜଣ ଯାକ ଆପଣ ଉଦ୍ଧାର ହେଇଛନ୍ତି ସୁରକ୍ଷିତ ଭାବେ, ଏବେ କେମିତି ଲାଗୁଛି?
ହଁ, ଏବେ ସେମିତି ସୁରକ୍ଷିତ ଭାବରେ ଅଛୁ, ସେମିତି ଭଲ ନାହିଁ।
ଓକେ।
ରାତି 2ଟା ଠାରୁ ଏ ପର୍ଯ୍ୟନ୍ତ ଦିନ 2ଟା ପର୍ଯ୍ୟନ୍ତ ପାଣିରେ ଆମେ ଭେଜିଛୁ।
ଦେଖିପାରୁଛନ୍ତି, ଇଏ ହେଉଛି ଯେ 8 ଜଣ ଧୀବରଙ୍କ ଭିତରେ ଜଣେ ଧୀବର, ଯିଏକି ଗତକାଲି ଠାରୁ ସେ ସମୁଦ୍ର ଭିତରେ ଫସି ରହିଥିଲେ, ଆଉ ବର୍ତ୍ତମାନ ରେସ୍କ୍ୟୁ ଟିମ୍ ସେମାନଙ୍କୁ ଉଦ୍ଧାର କରିଛି। କ୍ୟାମେରା ପର୍ସନ ଚେତନଙ୍କ ସହ ପ୍ରବୀର କୁମାର ପ୍ରଧାନ, ଓଡ଼ିଆ।
ଉଦ୍ଧାର କାର୍ଯ୍ୟ ବେଳେ ଗୁରୁତର ଆହତ ହୋଇଛନ୍ତି ଏନ୍ଡିଆର୍ଏଫ୍ ଟିମ୍ ସଦସ୍ୟ। ଭଦ୍ରକ ବାସୁଦେବପୁରର କରଞ୍ଜ ଆଡ଼ିଆ ରାସ୍ତାରେ ପଡ଼ିଥିବା ଗଛ କାଟୁଥିବା ବେଳେ ମୁଣ୍ଡରେ ତାଙ୍କର ଆଘାତ ଲାଗିଥିଲା। ଗଛର ଡାଳ ବାଜିବା ଯୋଗୁଁ ଗଭୀର କ୍ଷତ ସୃଷ୍ଟି ହୋଇଛି। ତାଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ତାଙ୍କ ଅବସ୍ଥା ସ୍ଥିର ଥିବା ଜଣାପଡ଼ିଛି। ବିପଦମୁକ୍ତ ଥିବା କହିଛନ୍ତି ଚିକିତ୍ସା କରିଥିବା ଡାକ୍ତର। କେନ୍ଦ୍ରାପଡ଼ାରେ ବୁଲବୁଲ ବାତ୍ୟାର ପ୍ରଭାବ। ବିଭିନ୍ନ ସ୍ଥାନରେ ଉପୁଡ଼ିଲା ଗଛ, ଅନେକ ସ୍ଥାନରେ ପବନରେ ଭାଙ୍ଗିଛି ଡାଳ। ବର୍ଷା ବି ଲାଗି ରହିଛି। ସେପଟେ ବାତ୍ୟାର ମୁକାବିଲା ଲାଗି ସଜାଗ ଅଛି ପ୍ରଶାସନ। ତୁରନ୍ତ ରାସ୍ତାଘାଟ ସଫା କରିବା ଲାଗି ଜେସିବି ନିୟୋଜିତ ହୋଇଛି। ଏନ୍ଡିଆର୍ଏଫ୍ ଟିମ୍ ଉପସ୍ଥିତ ରହି ସଫେଇ କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ଖୋଦ୍ ଜିଲ୍ଲାପାଳ ଉପସ୍ଥିତ ରହି ଏହାର ଅନୁଧ୍ୟାନ କରୁଛନ୍ତି। ବର୍ଷା ଓ ପବନ ଯୋଗୁଁ ଜନଜୀବନ ବାଧାପ୍ରାପ୍ତ ହୋଇଛି। ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ନଭେଶ ମହାନ୍ତିଙ୍କ ପାଖକୁ। ନଭେଶ, ବର୍ତ୍ତମାନ କଣ ବର୍ଷା ସେମିତି ଜାରି ରହିଛି ନା ବର୍ଷା କମିଗଲାଣି? ଆଉ ଅନ୍ୟପଟରେ ଉଦ୍ଧାର କାର୍ଯ୍ୟକୁ କଣ କେମିତି କରାଯାଉଛି? ଗଛ ଡାଳ କଟାଗଲାଣି କି ରାସ୍ତା ପାଇଁ?
ଯଦି ଆମେ ବର୍ଷା କଥା ପ୍ରଥମେ କହିବା, ବର୍ଷା ଥମିଛି ବା କମିଛି, ବର୍ଷା ଏବେ ନାହିଁ। ପାଖାପାଖି 15 ମିନିଟ୍ ହେଲା ରାଜନଗର ବର୍ଷା ନାହିଁ। କିନ୍ତୁ ବର୍ଷା ଛାଡ଼ିବା ପରେ ଧୀରେ ଧୀରେ ଯେଉଁ ବୁଲବୁଲ ବାତ୍ୟା ଜନିତ କ୍ଷତି ବା କ୍ଷୟକ୍ଷତି ସାମ୍ନାକୁ ଆସିଛି। ବର୍ତ୍ତମାନ ରାଜନଗରର ବିଭିନ୍ନ ସ୍ଥାନରେ ଏମିତି ବଡ଼ ବଡ଼ ଗଛ ସବୁ ଭାଙ୍ଗି ପଡ଼ିଥିଲା ଏବଂ ଗଛ ଗୁଡ଼ିକ ତ ବର୍ତ୍ତମାନ ଅଗ୍ନିଶମ ବିଭାଗ ପକ୍ଷରୁ କଟାଯାଇଛି, କିନ୍ତୁ ବିଦ୍ୟୁତ ସରବରାହ ବନ୍ଦିତା ଏ ଅଞ୍ଚଳରେ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇପଡ଼ିଛି। କାରଣ ଶହ ଶହ ସଂଖ୍ୟାରେ ରାଜନଗର ବ୍ଲକରେ ଯାହା ସୂଚନା ରହିଛି ଯେ ବିଦ୍ୟୁତ ଖୁଣ୍ଟ ଗୁଡ଼ିକ ପଡ଼ି ରହିଛି। ଏବଂ ଆମେ ଯେତେବେଳେ ପଟ୍ଟାମୁଣ୍ଡେଇରୁ ରାଜନଗର ଆସିଲୁ ଏବଂ ଏପର୍ଯ୍ୟନ୍ତ ଅର୍ଥାତ୍ ପେଣ୍ଠକୁ ଯିବା ପାଇଁ ରାସ୍ତା ପର୍ଯ୍ୟନ୍ତ ପାଖାପାଖି 40ରୁ ଅତିକମରେ 40ଟି ବିଦ୍ୟୁତ ଖୁଣ୍ଟ ଏମିତି ରାସ୍ତାରେ ଧରାଶାୟୀ ହୋଇଥିବା ଦେଖିବାକୁ ମିଳିଛି। ତେବେ ଯାହା ଆମେ ଆଲୋଚନା କରିଥିଲୁ ସ୍ଥାନୀୟ ଲୋକଙ୍କ ସହ, ତାଙ୍କ କହିବା ମୁତାବକ ଗତକାଲି ରାତିରୁ ସେମାନଙ୍କ ଅଞ୍ଚଳରେ ବିଦ୍ୟୁତ ସଂଯୋଗକୁ ବିଚ୍ଛିନ୍ନ କରାଯାଇଛି ସତ, କିନ୍ତୁ ବିଦ୍ୟୁତ ସରବରାହ ବର୍ତ୍ତମାନ ବିଦ୍ୟୁତ ସରବରାହ ବନ୍ଦ ହେବା ପରେ ପରେ ଅର୍ଥାତ୍ ରାତି ପାଖାପାଖି 12:30ରୁ 1 ମଧ୍ୟରେ ଏସବୁ ଗଛ ସବୁ ଥିଲା, ଯାହା ବହୁତ ଜୋରରେ ପବନ ହେଲା ଏବଂ ସେ ପବନରେ ଗଛ ଗୁଡ଼ିକ ଭାଙ୍ଗି ପଡ଼ିଛି। କମ୍ୟୁନିକେସନ୍ ପୁରା ଠପ୍ ହୋଇଯାଇଥିଲା, ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଥିଲା। କିନ୍ତୁ ସକାଳୁ ସକାଳୁ ଅଗ୍ନିଶମ ବିଭାଗ ଏବଂ ଓଡ୍ରାଫ ପକ୍ଷରୁ ମିଳିତ ଉଦ୍ୟମରେ ରାସ୍ତା ସଫା ବର୍ତ୍ତମାନ କରାଯାଉଛି ଏବଂ ଯେହେତୁ ମୁଖ୍ୟ ରାସ୍ତା ରହିଛି ପେଣ୍ଠକୁ ରାଜନଗର ପର୍ଯ୍ୟନ୍ତ ଏବଂ ଏଇ ରାସ୍ତା ହିଁ ପଟ୍ଟାମୁଣ୍ଡେଇକୁ ଯୋଗାଯୋଗ କରୁଛି। ତେବେ ସ୍ଥିତି ବର୍ତ୍ତମାନ ଏମିତି ରହିଛି, ଯାହା ମୁଁ କହୁଥିଲି ବିଦ୍ୟୁତ ତାର କଥା ମୁଁ ଦେଖିବାକୁ ଚାହୁଁଛି। ବିଭିନ୍ନ ସ୍ଥାନରେ ବିଦ୍ୟୁତ ତାର ଗୁଡ଼ିକ ରାସ୍ତା ଉପରେ ଏମିତି ଲୋଟୁଛି। ତେବେ ଜିଲ୍ଲାପାଳଙ୍କର ସହ ଯାହା ଆଲୋଚନା ହେଉଥିଲା, ତାଙ୍କ କହିବା ମୁତାବକ ଉଦ୍ଧାର କାର୍ଯ୍ୟ ବା ଯେଉଁ ଇଭାକୁଏସନ୍ ପ୍ରୋସେସ୍ ତାକୁ ଷ୍ଟାର୍ଟ କରାଯାଇଛି ଏବଂ ପେଣ୍ଠରେ ଗୋଟେ ବହୁତ ବଡ଼ କରାଯାଇଛି ବାତ୍ୟା ଆଶ୍ରୟସ୍ଥଳୀ, ସେଠି ଲୋକମାନଙ୍କୁ ରଖାଯାଇଛି ଏବଂ ସେଠି ରନ୍ଧା ଖାଦ୍ୟ ମଧ୍ୟ ଲୋକଙ୍କୁ ଦିଆଯାଇଛି। ଭାଇନା, ବର୍ଷା ବର୍ତ୍ତମାନ ଛାଡ଼ିଲାଣି, କାଲି ରାତିରେ ପବନ କେତେ ଜୋର ଦେଇଥିଲା?
ପବନ ତ 100ରୁ 120 କିଲୋମିଟର ହେଇଛି ନା।
ଆଚ୍ଛା,
ସବୁ ତ ଘର ଦ୍ୱାର ଭାଙ୍ଗି ଦେଇଛି ଆଉ ଗଛ ବୁଛ ସବୁ ଉପାଡ଼ି ଦେଇଛି।
ଲାଇନ୍ କେତେବେଳୁ ନା ଆମେ ଦେଖି ଆସିଲୁ ଅନେକ ବିଦ୍ୟୁତ ଖୁଣ୍ଟ ରାସ୍ତା ଉପରେ ପଡ଼ି, କେତେ ସମୟ ହେଲା ଲାଇନ୍ ନାହିଁ?
ଲାଇନ୍ କମ୍ ସେ କମ୍ କାଲି ଦିନ ନା 9ଟା ନୁହଁ, 7ଟା 7:30 ବେଳୁ ଲାଇନ୍ ଯାଇଛି।
ଆଚ୍ଛା,
କିନ୍ତୁ ପବନ ଯାହା ଥିଲା ରାତିରେ ବହୁତ ଜୋର ପବନ ହେଲା, ଘରେ ବି ରହିବା ପାଇଁ ମାନେ ବହୁତ ଭୟଭୀତ ହେଇଗଲୁ। ଏତେ ଜୋର ପବନ କି ଆମେ କେବେ ଦେଖିନଥିଲୁ। କିନ୍ତୁ ଆମେ ଭାବିଲୁ କିଛି ହେବନି, ମାନେ କହିଲେ ଯେ ଆମର ଓଡ଼ିଶାରେ କିଛି କୌଣସି ପ୍ରଭାବ ନାହିଁ, ଅଲଗା ଦେଇଯିବ। କିନ୍ତୁ 99 ମହାପ୍ରଳୟ ଭଳିଆ ବି ପବନ ହେଇଛି ଏଭଳିଆ।
ମାନେ ଫୋନି ବାତ୍ୟା ଠାରୁ ଅଧିକା ପବନ ହେଲା?
ଫନି ବାତ୍ୟା ଠାରୁ ବହୁତ ଅଧିକ ହେଇଛି ଏପଟରେ ଆମର। କିନ୍ତୁ ଫନି ବାତ୍ୟାରେ ଆମର ଯେଭଳି ହେଇଥିଲା ଆମ ଏପଟୁ କୌଣସି ପ୍ରଭାବ ନଥିଲା, କିନ୍ତୁ ବହୁତ ଅଧିକ ହେଇଛି ଏପଟୁ।
ତାଠାରୁ ଅଧିକ
ଯଦି କ୍ଷତି କଥା କହେ, ଆପଣ ତ ଆସିଲେ ପେଣ୍ଠ ଆଡ଼ୁ ଆସିଲେ, ସେପଟେ ସ୍ଥିତି କ'ଣ ସବୁ ରହିଛି?
ଏଇଭଳି ଆଜ୍ଞା ବହୁତ କ୍ଷତି ହେଇଛି ଆଜ୍ଞା। ଗଛ ରୋଡ଼ ବନ୍ଦ କରିଦେଇଛି, ଆସିବା ଅସମ୍ଭବ। ଆମେ କୌଣସି କେସ୍ ଯିବାକୁ ଚାହୁଁଛୁ ତ ଯାଇପାରୁନାହୁଁ।
ଆଚ୍ଛା, ପବନ ଟିକେ କମିଲାଣି କାଲି ଅପେକ୍ଷା?
ହଁ, ପବନ ବର୍ତ୍ତମାନ ଏଇ ଘଣ୍ଟେ ହେଲା କମିଛି, କିନ୍ତୁ ସକାଳ 6ରୁ 10ଟା ଯାଏଁ ତୀବ୍ରତା ଅଧିକ ଥିଲା ପବନର ବେଗ।
ନିହାତି ଭାବେ ରାତିରୁ ବର୍ଷା ଚାଲିଛି ଏବଂ ପବନ ମଧ୍ୟ ଚାଲିଛି। ଏବେ ପବନ କମିଛି, ବର୍ଷା ବି କମିଛି। ବାକି ଆମେ କଥା ହେଉଥିଲେ ଯେଉଁ ପେଣ୍ଠରେ ଯେଉଁ କରାଯାଇଛି ବାତ୍ୟା ଆଶ୍ରୟସ୍ଥଳୀ, ସେଠି ପାଖାପାଖି 1200 ଲୋକଙ୍କୁ ସେ ପାଖାପାଖି ଅଞ୍ଚଳ ରଖାଯାଇଛି, ଯେଉଁମାନେ କି ସମୁଦ୍ର କୂଳ ଅଞ୍ଚଳର ବାସିନ୍ଦା। ସେମାନଙ୍କୁ ସକାଳର ଖାଦ୍ୟ ଦିଆଯିବା ପରେ ମଧ୍ୟାହ୍ନ ଭୋଜନ ମଧ୍ୟ ଦିଆଯାଇଛି। ଜିଲ୍ଲାପାଳ ଏବଂ ଅନ୍ୟାନ୍ୟ ଅଧିକାରୀମାନେ ମଧ୍ୟ ଆମେ ଦେଖିଛୁ ସେ ରାସ୍ତାରେ ଯିବା ଆସିବା ମଧ୍ୟ କରୁଥିବାର। ତେବେ ମୋଟାମୋଟି ରାଜନଗରରେ ସ୍ଥିତି ଯେମିତି ସ୍ଥାନୀୟ ବାସିନ୍ଦା କହିଲେ, 99 ମସିହା ମହାବାତ୍ୟା ଠାରୁ ବି ଅଧିକା କ୍ଷତି ଘଟାଇଛି ବୁଲବୁଲ, ଏ କଥା ନିଜେ ରାଜନଗର ବାସିନ୍ଦା ହିଁ କହୁଛନ୍ତି। ତେବେ ବାସ୍ତବିକ କ୍ଷୟକ୍ଷତି କେତେ ହୋଇଛି ତାହା ଜିଲ୍ଲା ପ୍ରଶାସନ ପରବର୍ତ୍ତୀ ସମୟରେ ଆକଳନ କରି ହିଁ ଜାଣିପାରିବ। ସ୍ୱାତି।
ବିଲକୁଲ ନଭେଶ, ଜିଲ୍ଲା ପ୍ରଶାସନ ପରବର୍ତ୍ତୀ ସମୟରେ ଆକଳନ ପରେ ହିଁ ଜାଣିପାରିବ। କିନ୍ତୁ ଆଉ ଗୋଟେ କଥା ରହୁଛି, ଯେତେବେଳେ ସାତ ଭାୟା କଥା ଆମେ କହୁଛେ, ସାତ ଭାୟା ମଧ୍ୟ ସେ ଅଞ୍ଚଳରେ ଯାଉଛି ଯାହାକି ସମୁଦ୍ର କୂଳରେ ଅବସ୍ଥିତ। ସାତ ଭାୟା ହେଉ ବଗପାଟିଆକୁ ବେଳେବେଳେ ଲୋକଙ୍କୁ ସ୍ଥାନାନ୍ତର କରିଦିଆଯାଏ କୌଣସି ପ୍ରକାରର ଲହଡ଼ିକୁ ଡରିକି କିମ୍ବା କୌଣସି ପ୍ରକାର ସମୁଦ୍ର ଆଡ଼ୁ ଆଶଙ୍କା କରିକି, ସେମିତି କିଛି ବିପଦକୁ ଆଶଙ୍କା କରି ବଗପାଟିଆକୁ ଲୋକଙ୍କୁ ସ୍ଥାନାନ୍ତର କରାଯାଏ କିମ୍ବା କୌଣସି ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଏ। ସେ ନେଇକି କିଛି ସୂଚନା ଆସୁଛି କି ଆପଣଙ୍କ ପାଖରେ, ସେ ଲୋକାଲ ଲୋକଙ୍କ ଅବସ୍ଥା ନେଇକି?
ଦେଖନ୍ତୁ, ସାତଭାୟାରେ ବର୍ତ୍ତମାନ କିଛି ଗାଁକୁ ଛାଡ଼ିଦେଲେ ଆମେ କହିବା ମୋଟାମୋଟି ପୁରା 7ଟି ପଞ୍ଚାୟତ ମଧ୍ୟରୁ 2ଟି ପଞ୍ଚାୟତ ପୂର୍ବରୁ ସମୁଦ୍ର ଗର୍ଭରେ ଚାଲି ଯାଇଥିଲା ଏବଂ ବାକି ଯେଉଁ ରହିଲା 5ଟି ପଞ୍ଚାୟତ, ସେଥିମଧ୍ୟରୁ ବଗପାଟିଆରେ ସେମାନଙ୍କ ପାଇଁ ନୂଆ ଘର ସେମାନଙ୍କ ପାଇଁ କରାଗଲା, ଅର୍ଥାତ୍ ସେମାନଙ୍କୁ ଜାଗା ଦିଆଗଲା ଏବଂ ଘର ତିଆରି ପାଇଁ ମଧ୍ୟ ଦିଆଗଲା, ଅର୍ଥ ଦିଆଗଲା ଏବଂ ସେଠି ଘର ମଧ୍ୟ ତିଆରି ହୋଇଛି। ସାତ ଭାଇ ଆମେ ଯିବାକୁ ଚେଷ୍ଟା କରୁଛୁ, କିନ୍ତୁ ସେ ଯିବା ପାଇଁ ସେ ଜାଗାକୁ ଏବେ କହିବା ଅସମ୍ଭବ ଏକ ପ୍ରକାର, କାରଣ ବର୍ତ୍ତମାନ ଗୋଟେ ଛୋଟ ନଈକୁ ପାହାରେ ଯିବାକୁ ପଡ଼ିଥାଏ ଏବଂ ଅତି ସନ୍ତସନ୍ତିଆ ରାସ୍ତା ସେଇଟା। ଯାହା ଅନୁମାନ କରାଯାଉଛି, ନିହାତି ଭାବେ ଆମେ ଚେଷ୍ଟା ତ କରିବୁ ଏବଂ ବୁଝିବା ପାଇଁ ମଧ୍ୟ ଚେଷ୍ଟା କରିବୁ ବାସ୍ତବିକ ସମୁଦ୍ର କୂଳରେ ଥିବା ସାତଭାୟାର ଯେଉଁ ବାକି କିଛି ଗାଁ ଥିଲା ସେଠାକାର ଲୋକମାନଙ୍କର ବର୍ତ୍ତମାନ ସ୍ଥିତି କ'ଣ। ତେଣୁ ମୋଟାମୋଟି ଭାବେ କହିବାକୁ ଗଲେ କେନ୍ଦ୍ରାପଡ଼ା ଯେହେତୁ ସମୁଦ୍ର କୂଳ ଅଞ୍ଚଳରେ ଅନେକ ଗାଁ ରହିଛି, ସେ ଗାଁକୁ ସମୁଦ୍ର ପାଣି ମାଡ଼ି ଆସିବାର ବର୍ତ୍ତମାନ ସୁଦ୍ଧା ବି କୌଣସି ସୂଚନା ନାହିଁ। ତେଣୁ ଯେହେତୁ ବାତ୍ୟା ବୁଲବୁଲ ସମୁଦ୍ର ତଟଠାରୁ ପାଖାପାଖି 100 କିଲୋମିଟର ଦୂରରେ ଥିଲା, ତେଣୁ ବେଶୀ କିଛି କ୍ଷତି ଘଟିଥିବ ତାହା ଏପର୍ଯ୍ୟନ୍ତ ଜଣାପଡ଼ୁନାହିଁ। କିନ୍ତୁ ଜିଲ୍ଲା ପ୍ରଶାସନ ଯଦି କହିବା ଆସନ୍ତାକାଲିଠାରୁ ଯେତେବେଳେ ତାର ଆରମ୍ଭ କରିବ କ୍ଷୟକ୍ଷତିର ଆକଳନ, ତାପରେ ହିଁ ବାସ୍ତବିକ ଜଣାପଡ଼ିବ ଯେ ବାସ୍ତବିକ କେଉଁ କେଉଁ ସ୍ଥାନରେ ଏବଂ କେତେ କେତେ ପରିମାଣର କ୍ଷତି ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲାରେ।
ବିଲକୁଲ ବିଲକୁଲ ବିଲକୁଲ, ବହୁତ ବହୁତ ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ।
ବନ୍ଦିତା।
ଆମ ପ୍ରତିନିଧି ନଭେଶ ମହାନ୍ତି ସିଧାସଳଖ ଆମକୁ ରାଜନଗରରୁ ତଥ୍ୟ ଦେଉଥିଲେ। ଏବଂ ବର୍ତ୍ତମାନ ବର୍ଷା କମିଛି, ପବନର ବେଗ ମଧ୍ୟ କମିଛି, ଅନ୍ୟପଟରେ କ୍ଷୟକ୍ଷତି କେତେ ପରିମାଣର ହୋଇଛି ସେ ନେଇ ମଧ୍ୟ ଆକଳନ କରିବାରେ ଲାଗି ପଡ଼ିବ ପ୍ରଶାସନ। କିନ୍ତୁ ରାସ୍ତାରୁ ସବୁ ଗଛ ଯାହା ସବୁ ଭାଙ୍ଗି ପଡ଼ିଥିଲା, ସେସବୁ ରାସ୍ତାରୁ ହଟାଯାଉଛି, ରାସ୍ତାକୁ ସଫା କରିବାକୁ ଚେଷ୍ଟା କରାଯାଉଛି। ଅନ୍ୟପଟରେ ବିଦ୍ୟୁତ ସରବରାହ ମଧ୍ୟ ବନ୍ଦ ରହିଛି। ତେବେ ସେପଟେ ବୁଲବୁଲ ପ୍ରଭାବରେ ଭଦ୍ରକରେ ବର୍ଷା ଲାଗି ରହିଛି। ତୁହାକୁ ତୁହା ବର୍ଷା ସାଙ୍ଗକୁ ପବନ ବି ଲାଗି ରହିଛି। ଆଜି ସକାଳେ ଧାମରାରେ ପବନର ବେଗ 110 କିଲୋମିଟର ରହିଥିଲା। ବର୍ଷା ପବନ ଯୋଗୁଁ ଚାନ୍ଦବାଲିରେ କ୍ଷତି ଘଟିଛି। ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିବା ସହ ବ୍ୟାପକ କ୍ଷୟକ୍ଷତି ହୋଇଛି। ଗଛ ପଡ଼ି ନାଲଗୁଣ୍ଡା, ପଳାଶପୁର ଏବଂ ପଞ୍ଚୁଟିକ୍ରି ଅଞ୍ଚଳରେ କିଛି ଘର ଭାଙ୍ଗିଥିବା ସୂଚନା ମିଳିଛି। ପ୍ରବଳ ବର୍ଷା ସାଙ୍ଗକୁ ପବନର ଗତି ବୃଦ୍ଧି ପାଇବା ଯୋଗୁଁ ଘରୁ ବାହାରକୁ ଲୋକେ ବାହାରି ପାରିନଥିଲେ। ପବନରେ ଅନେକ ସ୍ଥାନରେ ଗଛ ଭାଙ୍ଗି ପଡ଼ିଥିବା ବେଳେ ହୋର୍ଡିଂ ମଧ୍ୟ ଉଡ଼ିଯାଇଛି। ତଳି ଅଞ୍ଚଳରେ ଥିବା ଲୋକଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ବର୍ଷା ଓ ପବନ ଯୋଗୁଁ 500ରୁ ଅଧିକ ଲୋକ କ୍ଷତିଗ୍ରସ୍ତ ହୋଇଥିବା ସୂଚନା ମିଳିଛି। ଓଡ୍ରାଫ୍ ଟିମ୍ ଓ ଅଗ୍ନିଶମ ବିଭାଗ ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ବୁଲବୁଲ ପ୍ରଭାବରେ ଭଦ୍ରକ ଚାନ୍ଦବାଲିରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ସକାଳୁ ବର୍ଷା ଲାଗି ରହିଥିବା ବେଳେ ପବନ ମଧ୍ୟ ହେଉଛି। ଫଳରେ ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗଛ ଉପୁଡ଼ି ରାସ୍ତା ଅବରୋଧ ହୋଇଯାଇଛି। ଲୋକଙ୍କ ଘର ଛପର ଓ ଟିଣ ଉଡ଼ିଯାଇଛି। କାଳୀପୂଜା ପାଇଁ ନିର୍ମାଣ କରାଯାଇଥିବା ଗେଟ୍ ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ବିଶେଷ କରି ନଦୀକୂଳିଆ ଗାଁ ପଣାସପଡ଼ାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଭାଟପଡ଼ା ପଞ୍ଚାୟତ ଗୋପାଳବିନ୍ଧା ଗାଁର ଲକ୍ଷ୍ମୀଧର ସାହୁଙ୍କର ଗୁହାଳ କାନ୍ଥ ପଡ଼ି ବାଛୁରୀର ମୃତ୍ୟୁ ହୋଇଛି। କେବଳ ଚାନ୍ଦବାଲି ବ୍ଲକରେ 400 ଲୋକଙ୍କୁ ସୁରକ୍ଷିତ ଜାଗାକୁ ସ୍ଥାନାନ୍ତର କରାଯାଇଛି। ବାସୁଦେବପୁର ଧାମରା ରାସ୍ତାରେ ଗଛ ପଡ଼ିଥିବା ସୂଚନା ମିଳିଛି। ରାସ୍ତା ସଫା କରିବାକୁ ବାସୁଦେବପୁରରୁ ଏନ୍ଡିଆର୍ଏଫ୍ ଟିମ୍ ଯାତ୍ରା କରିଛି। ବାସୁଦେବପୁର ବ୍ଲକରେ 20 ଜଣ ଲୋକ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ ହୋଇଛନ୍ତି।
ଚାନ୍ଦବାଲିର ବହୁତ କ୍ଷତି ହେଇଛି। କାଲି ସକାଳଠୁ ଆଜି ପର୍ଯ୍ୟନ୍ତ ଲୋକମାନେ ଖାଇବା ପିଇବା ନାହିଁ, ଖାଦ୍ୟପାନ ବା ବିଦ୍ୟୁତ ସରବରାହ ଟୋଟାଲି କ୍ଷତିଗ୍ରସ୍ତ ହେଇଛି। ଆଉ ମୁଁ ବି ସକାଳୁ ଆଜି 7-8ଟା ଗାଁ ବି ବୁଲି ସାରିଛି। ସେଠିକାର ଲୋକମାନଙ୍କର ବହୁତ କ୍ଷତି ହେଇଛି। ଗାଈ ଗଳ ମାନେ ଗୋରୁ ଗୁହାଳ ସବୁଠୁ ଆରମ୍ଭ କରିକି ଇଭିନ୍ ଆମ ଦାଖା ସ୍କୁଲ ଆଗରେ ଗଛ ବି ଭାଙ୍ଗି ଯାଇଛି, ଯେଉଁଟା ରାସ୍ତାରେ କମ୍ୟୁନିକେସନ୍ ନାହିଁ। ପଞ୍ଚାୟତ ଛକ, ବାଲିଆ ପଞ୍ଚାୟତ ଛକର ସେଠିକାର ବି ବହୁତ କ୍ଷତି ହେଇଛି।
ଏବଂ ଚାନ୍ଦବାଲିରେ ଗତକାଲି ରାତିଠାରୁ ପ୍ରବଳ ବେଗରେ ପବନ ସହିତ ବର୍ଷା ହେଇଛି ଏବଂ ଏ ଭୟଙ୍କର ବର୍ଷା ଏବଂ ପବନର ଗତି ବହୁତ ତୀବ୍ର ଥିଲା, ଯାହାକି ଚାନ୍ଦବାଲି ଆମ ଆଖପାଖ ଅଞ୍ଚଳର ଆପଣ ଦେଖିବେ ବହୁତ ବଡ଼ ବଡ଼ ଗଛ ଭାଙ୍ଗିଛି ଏବଂ ଚାନ୍ଦବାଲି ଟିକେ ତଳିଆ ଅଞ୍ଚଳକୁ ଗଲେ ବହୁତ ଚାଳ ଘର ମଧ୍ୟ ପୁରା ନଷ୍ଟ ହେଇଛି, ଧାନ ତ ପୁରା ସମ୍ପୂର୍ଣ୍ଣ ଭାବରେ ଉଜାଡ଼ି ଯାଇଛି।
ଚାନ୍ଦବାଲିରେ କାଲିଠୁ ମୁଁ ଏଇ ଚାନ୍ଦବାଲିରେ ଅଛି ଏବଂ ଟୋଟାଲ ଆମର କେମିତି ଲୋକଙ୍କର କିଛି କ୍ଷୟକ୍ଷତି ମାନେ କୌଣସି କାଜୁଆଲିଟି ହେବ ନାହିଁ, ସେଥିପାଇଁ ଆମେ ଏନସିଓର କରିଥିଲୁ ଏବଂ ସବୁ ଡିପାର୍ଟମେଣ୍ଟ ଲୋକ ଆମର ଅଛନ୍ତି, ସମସ୍ତେ ଆଲର୍ଟ ଅଛନ୍ତି। ଜିପି ଲେବୁଲରେ ମଧ୍ୟ ସମସ୍ତେ ଆଲର୍ଟ ଅଛନ୍ତି। ଆଉ ବର୍ତ୍ତମାନ ଯାହା ଜଣାପଡ଼ୁଛି, ଆମର ଯେଉଁ କଣ୍ଟିନ୍ୟୁଅସ୍ ପବନ ହେଉଥିଲା ବର୍ତ୍ତମାନ ତ କମିଗଲାଣି। ଏନୁମରେସନ୍ ହେଲା ପରେ ଜଣାପଡ଼ିବ। ବର୍ତ୍ତମାନ ଯାହା ଜଣାପଡ଼ୁଛି, ବହୁତ ଗଛ ଭାଙ୍ଗିଛି। ସେଥିପାଇଁ ଆମର ଫାୟାର ଟିମ୍ ଏବଂ ପୋଲିସ, ତା ସହିତ ଆମର ଓଡ୍ରାଫ୍ ଟିମ୍ ମଧ୍ୟ ଆସୁଛନ୍ତି। ତେଣୁ ସମସ୍ତେ ଲାଗି ରହିଛନ୍ତି।
ଭଦ୍ରକ ଜିଲ୍ଲାରେ ବୁଲବୁଲ ଜନିତ ବର୍ଷାର ପ୍ରଭାବ, ବିଭିନ୍ନ ସ୍ଥାନରେ ଉପୁଡ଼ିଛି ଗଛ। ପ୍ରବଳ ପବନରେ ଭଦ୍ରକ ବାସୁଦେବପୁର ରାସ୍ତାରେ ଗଛ ଉପୁଡ଼ି ପଡ଼ିବା ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଧାମରା ବାସୁଦେବପୁର ଯାତାୟାତ ଠପ୍ ହୋଇଛି। ରାସ୍ତା ସଫା କରିବା ଲାଗି ଉଦ୍ୟମ ଜାରି ରହିଛି। ତୁହାକୁ ତୁହା ବର୍ଷା ସାଙ୍ଗକୁ ପବନ ବର୍ତ୍ତମାନ ବହୁଛି ଭଦ୍ରକର ବିଭିନ୍ନ ଅଞ୍ଚଳରେ ଏବଂ ତଳିଆ ଅଞ୍ଚଳର ଲୋକଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି, ଯାହା ସୂଚନା ମିଳିଛି। ଭଦ୍ରକ ଧାମରାରେ 110 କିଲୋମିଟର ବେଗରେ ପବନ ମଧ୍ୟ ବୋହିଥିଲା କିଛି ସମୟ ପୂର୍ବରୁ ଏବଂ ଭଦ୍ରକ ଜିଲ୍ଲାରେ ବୁଲବୁଲ ଜନିତ ବର୍ଷାର ପ୍ରଭାବ ବିଶେଷ ଭାବେ ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ଗଛ ଉପୁଡ଼ି ଯାଇଛି, ଚାଳ ଛପର ଘର ଉଡ଼ିଯାଇଛି ଏବଂ କଚ୍ଚା ଘର ମଧ୍ୟ ମାଟିରେ ମିଶିଛି। ଅନେକ ବଡ଼ ବଡ଼ ଗଛ ଭାଙ୍ଗି ରାସ୍ତାରେ ପଡ଼ିଛି। ଯାତାୟାତ ବହୁ ସ୍ଥାନକୁ ବାଧାପ୍ରାପ୍ତ ହୋଇଛି। ଧାମରା ବାସୁଦେବପୁର ଯାତାୟାତ ଠପ୍ ହୋଇଯାଇଛି। ଭଦ୍ରକ ଜିଲ୍ଲାରେ ବୁଲବୁଲ ଜନିତ ବର୍ଷାର ପ୍ରଭାବ ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ଗଛ ଉପୁଡ଼ି ପଡ଼ିବା ଯୋଗୁଁ ଯାତାୟାତ ଠପ୍ ହୋଇଯାଇଛି ଏବଂ କିପରି ରାସ୍ତାକୁ କେତେ ଜଲ୍ଦି କ୍ଲିୟର କରାଯାଇପାରିବ, ସଫା କରାଯାଇପାରିବ, ସେ ନେଇ ବର୍ତ୍ତମାନ ଅଗ୍ନିଶମ ଟିମ୍ ଏବଂ ଏନ୍ଡିଆର୍ଏଫ୍ର ଟିମ୍ କାମରେ ଲାଗି ପଡ଼ିଛନ୍ତି। ଧାମରା ବାସୁଦେବପୁର ଯାତାୟାତ ଠପ୍ ହୋଇଯାଇଛି। ଭଦ୍ରକ ଜିଲ୍ଲାରେ ବୁଲବୁଲ ଜନିତ ବର୍ଷାର ପ୍ରଭାବ ଦେଖିବାକୁ ମିଳିଛି। ଧାମରାରେ ଯାହା ସୂଚନା ଆସିଥିଲା, ଧାମରାରେ 110 କିଲୋମିଟର ବେଗରେ ପବନ ବହିଥିଲା, ଯାହାଫଳରେ ବହୁ ସଂଖ୍ୟାରେ ବଡ଼ ବଡ଼ ଗଛ ରାସ୍ତା ଉପରେ ଉପୁଡ଼ି ପଡ଼ିଥିବା ଦେଖିବାକୁ ମିଳିଛି। ସେପଟେ ବାତ୍ୟା ବୁଲବୁଲକୁ ନେଇ ସଜାଗ ରହିଛି ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ। 10ଟି ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ ରହିଛି। ଅତ୍ୟାବଶ୍ୟକୀୟ ସାମଗ୍ରୀ ସହ ଶୁଖିଲା ଖାଦ୍ୟ, ପାଣି ମହଜୁଦ ରଖିଛି ପ୍ରଶାସନ। ପଶ୍ଚିମବଙ୍ଗ ନିକଟବର୍ତ୍ତୀ ବ୍ଲକ ଅଧିକ ପ୍ରଭାବିତ ହେବା ନେଇ ଆଶଙ୍କା କରାଯାଉଛି। ସେଥିପାଇଁ ବ୍ଲକଗୁଡ଼ିକରେ ସମସ୍ତ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ଜିଲ୍ଲାର ଅଗ୍ନିଶମ ବିଭାଗ, ଓଡ୍ରାଫ୍ ଟିମ୍ ସମେତ ଜରୁରୀକାଳୀନ ଅଧିକାରୀମାନେ ପ୍ରସ୍ତୁତ ହୋଇ ରହିଛନ୍ତି।
ଆଜି ଦିନଟି ଆମ ପାଇଁ କ୍ରୁସିଆଲ। ଆଜି ଆମକୁ କ୍ରସ୍ କରିକି ଏଇଟା ପାସ୍ ଅଫ୍ କରିବ ଆମର ରିଜିଅନ୍ ଦେଇକି। ଆଉ ସାଇକ୍ଲୋନ୍ର ଯେଉଁଟା ଆମର କୋନ୍ କୁହାଯାଉଛି, ତାର ପ୍ରଭାବରେ ଆମକୁ, ଆମେ ତ କୋଷ୍ଟାଲ ଡିଷ୍ଟ୍ରିକ୍ଟ ନୁହଁ, କିନ୍ତୁ ତାର ପ୍ରଭାବଟା କୋଷ୍ଟରୁ ଆମକୁ ବର୍ଷା ଆଉ ପବନ ଆକାରରେ ଆମକୁ ଆଫେକ୍ଟ କରିବ। ଏବଂ ସେଇଥିପାଇଁ ଆମେ ପୂର୍ବପରି ସବୁ ଡିପାର୍ଟମେଣ୍ଟକୁ ଗୋଟେ ପ୍ରିପାରେଟରୀ ମିଟିଂ କରାଇ ସମସ୍ତଙ୍କୁ ଆୱେର୍ କରାଯାଇଛି, ଆଲର୍ଟ କରାଯାଇଛି ଏବଂ ସମସ୍ତେ ନିଜ ନିଜ ଷ୍ଟେସନରେ ଆଭେଲେବୁଲ୍ ଅଛନ୍ତି to meet any report of any damage or any loss. ସେମାନେ ଯାଇକି ରେସ୍ପଣ୍ଡ କରିବେ ସାଙ୍ଗେ ସାଙ୍ଗେ। ଆମ ଜିଲ୍ଲାରେ ODRAF team, fire services, all networks are ready. ଆଉ ଆମ ପାଇଁ ଏକ୍ସଟ୍ରା ଓଡ୍ରାଫ୍ ଟିମ୍ ଗୋଟେ କୋରାପୁଟରୁ ଆସିକି ଜଏନ୍ କରିଛି ଏବଂ ଯଦି ଆମର ଇଭାକୁଏସନ୍ର ନିଡ୍ ଆସିଲା, ତାହେଲେ ଆମେ ଆମର 10ଟି ପରମାନେଣ୍ଟ ଫ୍ଲଡ୍ ସେଲ୍ଟର ରହିଛି ଏବଂ ତା ସହିତ ଆମର କିଛି ଟେମ୍ପୋରାରୀ ଫ୍ଲଡ୍ ସେଲ୍ଟର ଯେଉଁଟା ଆମେ କିଛି ସ୍କୁଲମାନଙ୍କୁ ୟୁଜ୍ କରୁ, ସେ ସ୍କୁଲ ବି ଆମେ ତାକୁ ରେଡ଼ି ରଖିଛୁ।
ବୁଲବୁଲ ବାତ୍ୟାକୁ ନେଇକି ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରହିଛି। ଗତକାଲି ଜିଲ୍ଲାପାଳଙ୍କ ସହିତ ଯାହାକି ବିଭିନ୍ନ ଅଧିକାରୀମାନେ ମଧ୍ୟ ଯୋଗ ଦେଇଥିଲେ। କହିପାରିବା ଅଗ୍ନିଶମ ବିଭାଗର ଅଧିକାରୀ, ଓଡ୍ରାଫ୍ ଟିମ୍ ଏବଂ ଯୋଗାଣ ବିଭାଗର ଅଧିକାରୀ, ବିଦ୍ୟୁତ ବିଭାଗର ଅଧିକାରୀ ଏବଂ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ, ବିଭିନ୍ନ ବିଭାଗର ଅଧିକାରୀ ଯୋଗ ଦେଇଥିଲେ। କିଭଳି ମୁକାବିଲା କରିବେ, ଏ ଯେଉଁ ବାତ୍ୟା ଆସୁଛି ନିଶ୍ଚିତ ରୂପେ ପ୍ରଭାବିତ ହେବ ବୋଲି ଯାହାକି ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ଏବଂ ପାଣିପାଗ ବିଭାଗ ସତର୍କ ସୂଚନା ଦେଇଛି। ସାର୍, କିଭଳି ଭାବରେ ଆପଣମାନେ ଯେହେତୁ ପ୍ରସ୍ତୁତ ଅଛନ୍ତି, ଆମେ ଦେଖିଲୁ କିଭଳି ଭାବେ ପ୍ରସ୍ତୁତ ଅଛନ୍ତି, କେଉଁ କେଉଁ ଅଞ୍ଚଳ ଆପଣ ବର୍ତ୍ତମାନ ଯିବେ, କିଭଳି ମୁକାବିଲା କରିବେ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ପ୍ରଥମତଃ ଆମର ଏଇ ଯେଉଁ ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ବୁଲବୁଲ, ସେ ଆମର ମୟୂରଭଞ୍ଜ ଜିଲ୍ଲାର ଇଷ୍ଟର୍ଣ୍ଣ ସାଇଡ଼୍ ସେ ଆଟାକ୍ କରିବ। ଇଷ୍ଟର୍ଣ୍ଣ ସାଇଡ଼୍ ବୋଇଲେ ଆମର ରାସେନ୍ଦ୍ରପୁର, ବଡ଼ସାହି, ଶୁଳିଆପଦା, ମୋରଡ଼ା, ଏସବୁ ବ୍ଲକରେ ଆମର ସବୁ ଫାୟାର ଟିମ୍କୁ ଆଲର୍ଟ କରାଯାଇଛି। ଏତଦ୍ ବ୍ୟତୀତ ଆମର ସବୁ ବାରିପଦା ଫାୟାର ଷ୍ଟେସନ ସବୁ ପର୍ସନାଲ ମାନେ, ସେମାନେ ତାଙ୍କର ସବୁ ଇକ୍ୱିପମେଣ୍ଟସ୍ ଯେଉଁଟା ପାୱାର ସ ହେଲା, ଆସ୍କାଲାଇଟ୍ ଆଉ ଇଲେକ୍ଟ୍ରିକାଲ କଟର, ବୋଲ୍ଟ କଟର ଏବଂ ସ୍କୁବା ସେଟ୍ ଧରି ସବୁ ଅଛନ୍ତି। ଯେକୌଣସି ପ୍ରକାର ଆମର ସିଚୁଏସନ୍ ଆସିବ, ଆମେ ରେଡ଼ି ଅଛୁ, ତାକୁ ଟ୍ୟାକେଲ୍ କରିବୁ।
କେତେଟା ଟିମ୍ କେଉଁ କେଉଁ ଅଞ୍ଚଳକୁ ବର୍ତ୍ତମାନ ଯିବ, ସେ ପ୍ରସ୍ତୁତ ରହିବ ସମ୍ପୂର୍ଣ୍ଣ ରୂପେ?
ଆମର ମୁଖ୍ୟତଃ ତିନୋଟି ଟିମ୍ ଗଠନ କରାଯାଇଛି। ଗୋଟେ ହେଉଛି ରାସେନ୍ଦ୍ରପୁର, ଆଉ ଗୋଟେ ହେଉଛି ବଡ଼ସାହି, ଆଉ ଗୋଟେ ହେଉଛି ଚିତ୍ରଡ଼ା। ତା ବ୍ୟତୀତ ଆମ ବାରିପଦାରେ ବି ଦୁଇଟି ଟିମ୍ ଅଛି ଏବଂ କଲେକ୍ଟରଙ୍କ, ଆମେ କଲେକ୍ଟର, ତହସିଲଦାର କି ବିଡ଼ିଓଙ୍କର ଆମେ କଲ୍କୁ ଆମେ ଅପେକ୍ଷା କରୁଛୁ। ଯେକୌଣସି ଜାଗାକୁ ସେମାନେ ପଠାଇବେ, ଆମେ ସଡ଼ନ୍ ଯାଇ ଆଟେଣ୍ଡ କରିବୁ କଲ୍ ଏବଂ ତା ସହିତ କିଛି ବି ଯେକୌଣସି କାମ କରି ଆମେ ତାକୁ ସହଜର ସହିତ ସମ୍ପାଦନ କରିବୁ। ହଁ, ଆମେମାନେ ଯେଉଁ ଯାଇଥିଲୁ, ଆମର ଏମର୍ଜେନ୍ସି ଡିପାର୍ଟମେଣ୍ଟ ଯେଉଁମାନେ ପର୍ସନାଲ୍ ଅଛନ୍ତି ତାଙ୍କ ସହିତ ଯାଇଥିଲୁ, ଦୁଇଟି ସାଇକ୍ଲୋନ୍ ସେଣ୍ଟର ଯାଇଥିଲୁ। ସେଠି ଯେଉଁ ଇକ୍ୱିପମେଣ୍ଟସ୍ ଅଛି, ସେଠି ଆମେ ଯଦି ବି ଦରକାର ହୁଏ ଆମେ ମ୍ୟାନ୍ ପାୱାର ପଠାଇବୁ, ପ୍ଲସ୍ ଆମର ବି ଟିମ୍ ସେଠିକି ଆମେ ଡେସିମିନେଟ୍ କରିବୁ ଏବଂ କୌଣସି ପ୍ରକାର ଆମେ ହାନି ପହଞ୍ଚାଇବୁ ନାହିଁ ଲୋକମାନଙ୍କୁ। ଆମର ମୋଟୋ ହେଉଛି we serve to save. ଆମେ ଆଉ ଗୋଟେ ମୋଟୋ ହେଉଛି ଆମର ନୋ କାଜୁଆଲିଟି। ସେ କାଜୁଆଲିଟି ଆମେ ନୋ କାଜୁଆଲିଟି କରିବା ପରେ ଆମେ ବେଶୀ ଧ୍ୟାନ ଦେବୁ।
ଶୁଣୁଥିଲେ ବାରିପଦା ଫାୟାର ଅଫିସର ସହିତ କଥା ହେଉଥିଲେ। କହିବା କଥା ହେଲା ପୂର୍ବରୁ ଫନି, ଯେଉଁ ହୁଡ଼ୁହୁଡ଼, ଫାଇନାଲ ମଧ୍ୟ ଭଳିଆ ଯେଉଁ ବାତ୍ୟା ରହିଥିଲା ତାକୁ ମଧ୍ୟ ମୁକାବିଲା କରିଛନ୍ତି। ବର୍ତ୍ତମାନ ଯେଉଁ ବୁଲବୁଲ ବାତ୍ୟା ଆସୁଛି କିଛି ଡରିବାର ନାହିଁ, ତାକୁ ମଧ୍ୟ ଗୁରୁତ୍ୱର ସହିତ ସେମାନେ ସମାଧାନ କରିବା ପାଇଁ ଏବଂ ଲୋକଙ୍କୁ ସହାୟତା କରିବା ପାଇଁ ଏବଂ ଜିରୋ କାଜୁଆଲିଟି କରିବା ପାଇଁ ମଧ୍ୟ ଆଶା ରଖିଛନ୍ତି। କୌଣସି ଅସୁବିଧା ଯେମିତି ନ ହେବ ତାହା ପାଇଁ ଦୃଢ଼ ମୁକାବିଲା କରିବା ପାଇଁ ଯାହାକି ଫାୟାର ଅଫିସର ଆମକୁ କହୁଥିଲେ। ମୟୂରଭଞ୍ଜରୁ ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ 18 ଓଡ଼ିଆ।
ସାମୁଦ୍ରିକ।